ପାକିସ୍ତାନ। ପୂର୍ବରେ ଭାରତ, ପଶ୍ଚିମରେ ତାଲିବାନ, ଉଭୟ ପଟୁ ଏବେ ଅଡୁଆରେ ଫସିବାକୁ ଯାଉଛି ପାକିସ୍ତାନ। ପାକିସ୍ତାନ ବିରୋଧରେ ବାହାରିଛି ତାଲିବାନ। ତାଲିବାନ ବୈଦେଶିକ ମନ୍ତ୍ରୀଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ଷଡ଼ଯନ୍ତ୍ରକାରୀ ଦଣ୍ଡ ପାଇବା ଉଚିତ ବୋଲି ସେ କହିଛନ୍ତି। ପାକିସ୍ତାନ ଉପରେ ଖପ୍ପା ହୋଇଛି ତାଲିବାନ। 54 ତାଲିବାନୀଙ୍କୁ ହତ୍ୟା କରିଛି ପାକ୍ ସେନା। ଦିନକ ପୂର୍ବରୁ ଆଫଗାନ ସୀମାରେ ସଂଘର୍ଷ ଦେଖିବା ପାଇଁ ମିଳିଥିଲା ଏବଂ ପାକିସ୍ତାନ ସେନା ଗୁଳିରେ ତାଲିବାନର କିଛି ସୈନିକ ପ୍ରାଣ ହରାଇଛନ୍ତି। ତେଣୁ ବଡ଼ କଥା କୁହାଯାଉଛି ଯେ ପାକିସ୍ତାନ କାହା ସହିତ ଲଢ଼ିବ? ଭାରତ ସହିତ ଲଢ଼ିବା ପାଇଁ ଚାହୁଁଛି, କିନ୍ତୁ ଭାରତ ପାଖରେ ଯେଉଁ ଯୁଦ୍ଧାସ୍ତ୍ର ଅଛି ପାକିସ୍ତାନ ପାଖରେ ନାହିଁ। ଅନ୍ୟପଟେ ଆଫଗାନିସ୍ତାନ ମଧ୍ୟ ଇଏ କଥା କୁହାଯାଉଛି ଯେ ଆଫଗାନିସ୍ତାନ ମଧ୍ୟ ପାକିସ୍ତାନ ବିରୋଧରେ ଗୋଟିଏ ପ୍ରକାର ରଣହୁଙ୍କାର ଦେଇଛି ଏବଂ ଯାହା କୁହାଯାଉଛି ଯେ ପାକିସ୍ତାନ ଯଦି ଲଢ଼େଇ କରୁଛି ଭାରତ ସହିତ, ତାହେଲେ ପଛପଟୁ ଅର୍ଥାତ୍ ପଶ୍ଚିମରୁ ମଧ୍ୟ ତାଲିବାନ ପାକିସ୍ତାନକୁ ଘେରିପାରେ। ବଡ଼ ଅପଡେଟ୍, ଏବେ ଜୋରଦାର ଫସିବ ପାକିସ୍ତାନ। ଟିଭି ନ୍ୟୁଜ୍ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ। ପୂର୍ବରେ ଭାରତ, ପଶ୍ଚିମରେ ତାଲିବାନ ରହିଛି, ତେଣୁ ସବୁ ଦିଗରୁ ପାକିସ୍ତାନକୁ ଘେରିବାକୁ ରଣନୀତି ଚାଲିଛି। ଉଭୟ ପଟୁ ଏବେ ଫସିବାକୁ ଯାଉଛି ପାକିସ୍ତାନ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଏବେ ଜୋରଦାର ଫସିବ ପାକିସ୍ତାନ, କାହିଁକିନା ତାଲିବାନ ମଧ୍ୟ ପାକିସ୍ତାନ ବିରୋଧରେ ରଣହୁଙ୍କାର ଦେଇଛି ଏବଂ ଆତଙ୍କବାଦୀ ଆକ୍ରମଣକୁ ମଧ୍ୟ ନିନ୍ଦା କରିବା ସହିତ ଯେଉଁ ଷଡ଼ଯନ୍ତ୍ର କରାଯାଇଛି, ଅର୍ଥାତ୍ ଷଡ଼ଯନ୍ତ୍ରକାରୀ ଦଣ୍ଡ ପାଇବା ଉଚିତ ବୋଲି ମଧ୍ୟ ତାଲିବାନ କହିଛି। ପାକିସ୍ତାନ ଉପରେ ଖପା ରହିଛି ତାଲିବାନ। 54 ତାଲିବାନଙ୍କୁ ହତ୍ୟା କରିଛି ପାକ୍ ସେନା। ଦିନକ ପୂର୍ବରୁ ଆଫଗାନିସ୍ତାନ ସୀମାରେ ସଂଘର୍ଷ ଦେଖିବା ପାଇଁ ମିଳିଥିଲା ଏବଂ ପାକିସ୍ତାନ ସେନା ଗୁଳିରେ ତାଲିବାନ ମରିଛନ୍ତି। ଏହାକୁ ନେଇ ପାକ୍ ଆଫଗାନ ଗୋଟିଏ ପ୍ରକାର ମୁହାଁମୁହିଁ ହୋଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ଆଫଗାନିସ୍ତାନ ଏବଂ ପାକିସ୍ତାନ ଭିତରେ ଗୋଟିଏ ପ୍ରକାର ସଂଘର୍ଷ ରହିଥାଏ। ତେଣୁ ଆଫଗାନିସ୍ତାନ ଏବଂ ପାକିସ୍ତାନ ଭିତରେ କାହିଁକି ସଂଘର୍ଷ ବଢ଼ିବାରେ ଲାଗିଛି ଏବଂ ତା ସମ୍ପର୍କରେ କ'ଣ ଅପଡେଟ୍ ଅଛି ମଧ୍ୟ ତା ସହିତ ମୋର ସହଯୋଗୀ ପ୍ରଜ୍ଞା ଏ ସମ୍ପର୍କରେ ଅଧିକ ତଥ୍ୟ ଦେଖାଉଥିଲେ, ନେଇଯିବା ପ୍ରଜ୍ଞାଙ୍କ ପାଖକୁ।
ଆଗରୁ ଯୋଉ କଥା ସୌମେନ୍ଦ୍ର ବାସା ସାର୍ ମଧ୍ୟ କହୁଥିଲେ ଯେ ତାଲିବାନ ବି ବର୍ତ୍ତମାନ ପାକିସ୍ତାନ ବିରୋଧରେ ଆଉ ଗୋଟେ ଫ୍ରଣ୍ଟ ବର୍ତ୍ତମାନ ଓପେନ୍ ହେଉଛି ପାକିସ୍ତାନ ଆଉ ତାଲିବାନ ଭିତରେ, ଅର୍ଥାତ୍ ଆଫଗାନିସ୍ତାନ ଉପରେ। କାହିଁକିନା ନିକଟରେ ଆମେ ଖବର ଦେଖିଥିଲେ ଯେ କିଭଳି ଭାବରେ ଆଫଗାନିସ୍ତାନ 54 ଜଣ ମିଲିଟାଣ୍ଟକୁ ପାକିସ୍ତାନ ହତ୍ୟା କରିଥିଲା, ଅର୍ଥାତ୍ ତାଙ୍କୁ ମାରିଥିଲା। ଆଉ ଏ ଘଟଣା ପରେ ନିଶ୍ଚିତ ଭାବରେ ତାଲିବାନ ବର୍ତ୍ତମାନ କ୍ରୋଧରେ ଜଳୁଛି, ପ୍ରତିଶୋଧର ନିଆଁରେ ଜଳୁଛି। ଆଉ ଏ ଘଟଣାକୁ ବୁଝିବା ପାଇଁ ମୁଁ ଟିକେ ମ୍ୟାପ୍ ଦେଖେଇବି। ଏ ମ୍ୟାପ୍ ଦେଖନ୍ତୁ, ଏ ମ୍ୟାପ୍କୁ ଦେଖିଲେ ଅନେକ ଜିନିଷ ବୁଝି ହେବ ଯେ କିଭଳି ଭାବରେ ପାକିସ୍ତାନ ଆଉ ଆଫଗାନିସ୍ତାନ, ଇଏ ହେଉଛି ଯୋଉ ଲାଇନ୍ ଅଛି, ଯୋଉ ଅନ୍ତର୍ଜାତୀୟ ଯୋଉ ଅଛି ବର୍ଡର ରହିଛି, ଯାହାକୁ ଦୁରନ୍ଦ ଲାଇନ୍ ବୋଲି ମଧ୍ୟ କୁହାଯାଏ। ଏଇ ଜାଗାରେ ମୁଖ୍ୟତଃ ବାଲୁଚିସ୍ତାନ ଆଉ ଏପଟେ ଖାଇବର ପଖ୍ତୁନଖ୍ୱା, ଏ ଦୁଇଟି ପ୍ରଭିନ୍ସ ରହିଛି। ଏ ଦୁଇଟି ପ୍ରଭିନ୍ସ ଭିତରୁ ଯୋଉ ଖାଜୁଆସ୍ତାନ ଯୋଉ ଜାଗାଟା ଅଛି, ଏଇ ଜାଗାରେ ହିଁ ଯେତେବେଳେ ଆଫଗାନିସ୍ତାନର କିଛି ମିଲିଟାଣ୍ଟ ପାକିସ୍ତାନକୁ ପଶିବାକୁ ଚେଷ୍ଟା କରୁଥିବା ବେଳେ ପାକିସ୍ତାନ ହତ୍ୟା କରୁଥିବା କଥା ଅଭିଯୋଗ ଆଣିଛି। ଅର୍ଥାତ୍ ବର୍ତ୍ତମାନ ଆଫଗାନିସ୍ତାନ ବି ବର୍ତ୍ତମାନ ସଠିକ ସୁଯୋଗର ଫାଇଦା ନେଉଛି। ଯେତେବେଳେ କି ଭାରତ ପାକିସ୍ତାନ ମୁହାଁମୁହିଁ ହେଇଛନ୍ତି, ଦୁଇ ଦେଶ ମଧ୍ୟରେ ମୁହାଁମୁହିଁ ସ୍ଥିତି ରହିଛି, ସେହି ସମୟରେ ଆଫଗାନିସ୍ତାନ ବି ଏ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହିଁ। କାହିଁକିନା ଦିନକ ପୂର୍ବରୁ ହିଁ, ଅର୍ଥାତ୍ ରବିବାର ଦିନ ହିଁ ଏ ଘଟଣା ଘଟିଥିଲା, ଯେତେବେଳେ କି ଆଫଗାନିସ୍ତାନରୁ କିଛି ଜଣ ଏଇ ଯୋଉ ଏପଟେ ଖାଇବର ପଖ୍ତୁନଖ୍ୱାକୁ ପଶିବାକୁ ଚେଷ୍ଟା କରୁଥିଲେ। ସେହି ସମୟରେ ପାକିସ୍ତାନ ସେମାନଙ୍କର 54 ଜଣକୁ ମାରିକି ସଫା କରିଥିବା କଥା ସାମ୍ନାକୁ ଆସୁଛି। ତେଣୁ ଏବେ ଯୋଉ ଘଟଣା ବର୍ତ୍ତମାନ ଘଟୁଛି, ତ ସେଥିପାଇଁ ଆଫଗାନିସ୍ତାନ ମଧ୍ୟ ରାଗିକି ଅଛି। ଆଉ ବର୍ତ୍ତମାନ ପାକିସ୍ତାନ ଆଡ଼କୁ ମଧ୍ୟ ଆଉ ଏକ ଫ୍ରଣ୍ଟ, ଅର୍ଥାତ୍ ଆଉ ଏକ ପ୍ରକାର ଯୁଦ୍ଧର ମଧ୍ୟ ସ୍ଥିତି ବର୍ତ୍ତମାନ ଉପୁରିଲାଣି। ଅର୍ଥାତ୍ ପାକିସ୍ତାନ ଏବେ ଚାରିଆଡ଼ୁ ଘେରି ସାରିଲାଣି। ଯେମିତିକି ବସା ସାର୍ କହୁଥିଲେ, ଗୋଟେ ପଟେ ବାଲୁଚିସ୍ତାନ ଅଛି, ସିନ୍ଧ ଅଛି। ବାଲୁଚିସ୍ତାନର ଯୋଉ ପ୍ରଭିନ୍ସ ଅଛି, ଏମାନେ ଅନେକ ଦିନରୁ ସ୍ୱାଧୀନ ହେବାର ଆଶାରେ ଅଛନ୍ତି। ଅର୍ଥାତ୍ ସେମାନେ ସବୁବେଳେ ସୁଯୋଗ ଖୋଜୁଛନ୍ତି ଯେ କେତେବେଳେ ପାକିସ୍ତାନର ଆର୍ମି ଏଠୁ ଟିକିଏ ହେଲେ ବି ହଲିବ ଆଉ ସେମାନେ ଲିବରେଟ୍ ହେବେ। ଯେମିତି 1971 ମସିହାରେ ବାଂଲାଦେଶ ଲିବରେଟ୍ ହେଇଥିଲା, ବର୍ତ୍ତମାନ ବାଲୁଚିସ୍ତାନ ଚାହୁଁଛି ଯେ ଇଏ ହିଁ ହେଉଛି ପ୍ରକୃତ ସମୟ ଯେ ଏମାନେ ମଧ୍ୟ ସ୍ୱାଧୀନ ହେଇଯିବେ। ତେଣୁ ଗୋଟେ ପଟୁ ବାଲୁଚିସ୍ତାନରୁ ତାଙ୍କ ପ୍ରତି ଭୟ ରହିଛି, ଆଉ ଗୋଟେ ବି ଆଫଗାନିସ୍ତାନ, ଇଏ ଫ୍ରଣ୍ଟ ମଧ୍ୟ ଧୀରେ ଧୀରେ ଓପେନ୍ ହେବାକୁ ଲାଗିଲାଣି। ଅର୍ଥାତ୍ ଆଫଗାନିସ୍ତାନରୁ ବର୍ତ୍ତମାନ ପାକିସ୍ତାନରେ ମଧ୍ୟ ପ୍ରବେଶ କରିବାକୁ ଚେଷ୍ଟା କରାଯାଉଛି। ସେ ପୂର୍ବରୁ ଦେଖିଛନ୍ତି, ଯେତେବେଳେ 2021 ମସିହାରେ ଆଫଗାନିସ୍ତାନରେ ତକ୍ତା ପଲଟ ହେଲା, ତାଲିବାନ ଯେତେବେଳେ ହେଉଛି କ୍ଷମତାକୁ ଆସିଲା, ତାପରେ ପରେ କୁହାଯାଉଥିଲା ଯେ ଏଇ ତାଲିବାନର ସରକାରକୁ ଆଇଏସ୍ଆଇ ଚଳେଇବ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ହେଇନଥିଲା, ତାହା କିନ୍ତୁ ବିପରୀତ ହେଇଥିଲା। ଆଉ ସେବେଠାରୁ ହିଁ ଆଫଗାନିସ୍ତାନ ପାକିସ୍ତାନ ପାଇଁ ମୁଣ୍ଡ ବଥାର କାରଣ ହେଇକି ଅଛି। ଆଉ ବର୍ତ୍ତମାନ ଆମେ ଦେଖୁଛୁ ଯେ କିଭଳି ଭାବରେ ଆଫଗାନିସ୍ତାନ ଆଉ ପାକିସ୍ତାନର ଯୋଉ ଦୀର୍ଘ 2-3 ବର୍ଷର ଯୋଉ ତିକ୍ତତା ରହିଛି, ତାହା ବର୍ତ୍ତମାନ ଉଗ୍ର ରୂପ ନେବାକୁ ଲାଗିଲାଣି। ଆଉ ସେମାନେ ବି ବର୍ତ୍ତମାନ ଏପଟୁ ଗୋଟେ ୱାର ଫ୍ରଣ୍ଟକୁ ଖୋଲିବାକୁ ଯାଉଛନ୍ତି। ଆଉ ୟା ଭିତରେ ମୁଁ ଗୋଟେ ବଡ଼ ସୂଚନା ମଧ୍ୟ ଦେଇଦେବି, ବଡ଼ ସୂଚନା ମଧ୍ୟ ଦେବି। ଏଇ ଯୋଉ ଫଟୋ ଦେଖୁଛନ୍ତି, ଇଏ ମଧ୍ୟ ସେଇ ରବିବାର ଦିନର ଫଟୋ, ଯେତେବେଳେ କି କାବୁଲରେ, ଅର୍ଥାତ୍ ଆଫଗାନିସ୍ତାନର ରାଜଧାନୀ କାବୁଲରେ ଇଏ ହେଉଛନ୍ତି ତାଲିବାନ ହେଉଛି ଯେ ତାଙ୍କର ବୈଦେଶିକ ଯିଏ ମନ୍ତ୍ରୀ ଅଛନ୍ତି, ଇଏ ବସିଛନ୍ତି, ଆଉ ଏପଟେ ବସିଛନ୍ତି ଭାରତର ଡିପ୍ଲୋମାଟ ବା କହିପାରିବା ଯେ ରାଷ୍ଟ୍ରଦୂତ ଆନନ୍ଦ ପ୍ରକାଶ। ଇଏ ଦୁଇ ଜଣଙ୍କ ମଧ୍ୟରେ ରବିବାର ଦିନ ବୈଠକ ହେଇଛି। ବର୍ତ୍ତମାନ ଯୋଉ ଖବର ଆସିକି ପହଞ୍ଚୁଛି ଯେ ତାଲିବାନ ବର୍ତ୍ତମାନ କହିଛି ଯେ ପହଲଗାମ ଆକ୍ରମଣ ପଛରେ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅଛି ତାକୁ କଠୋରରୁ କଠୋର ଦଣ୍ଡ ମିଳିବା ଉଚିତ। ଆଉ ଏ ବୟାନ ହିଁ ସବୁକିଛି ବୟାନ କରିଦେଉଛି ଯେ କିଭଳି ଭାବରେ ଆଫଗାନିସ୍ତାନ ଭାରତର ସମର୍ଥନରେ ଆସୁଛି। ଏ ଯୋଉ କଥା ମୁଁ ଟିକେ ଆଗରୁ କହୁଥିଲି ଯେ ପିଓକେ ପଟୁ ଭାରତ ବର୍ତ୍ତମାନ ପାକିସ୍ତାନକୁ ଆଡ଼କୁ ଆଖେଇଛି, ଆଉ ଗୋଟେ ପଟୁ ହଉଛି ଯେତେବେଳେ କି ଖାଇବର ପଖତୁନଖ୍ୱା ଆଡ଼କୁ ଆଫଗାନିସ୍ତାନ ଅନେଇଛି। ଅର୍ଥାତ୍ ପାକିସ୍ତାନ ଯେତେବେଳେ ଦୁଇ ଶତ୍ରୁ ଏକାଠି ହଉଛନ୍ତି, ନିକଟତର ହଉଛନ୍ତି, ତାହା ନିଶ୍ଚିତ ଭାବରେ ବର୍ତ୍ତମାନ ପାକିସ୍ତାନ ପାଇଁ ମୁଣ୍ଡ ବଥାର କାରଣ ହେଇଥିବ। କାହିଁକି ନା ଆଫଗାନିସ୍ତାନ ଗୋଟେ ପଟେ ହଉଛି ହେଲା ପାକିସ୍ତାନ କୁ କ୍ଷତି ପହଞ୍ଚିବାକୁ ଚାହୁଁଛି, ତ ଅପରପକ୍ଷରେ ଭାରତ ରହିଛି। ଆଉ ବର୍ତ୍ତମାନ ସେଇ ଦୁଇ ଜଣ ହିଁ ଗୋଟେ ଟେବୁଲରେ ବସୁଛନ୍ତି, କଥା ହଉଛନ୍ତି। ବର୍ତ୍ତମାନ ଆଫଗାନିସ୍ତାନର ସ୍ୱର ମଧ୍ୟ ଭାରତ ଆଡ଼େ ମିଳିଲାଣି, ଆଫଗାନିସ୍ତାନ ମଧ୍ୟ ଭାରତ ଆଡ଼କୁ ଢଳିଲାଣି ଏବଂ କହୁଛି ଯେ ପହଲଗାମ ପଛରେ ଯିଏ ପ୍ରକୃତ ଷଡ଼ଯନ୍ତ୍ରକାରୀ ତାକୁ ହଉଛି ଦଣ୍ଡ ମିଳିବା ଉଚିତ। ଏବଂ ଆଗରୁ ମଧ୍ୟ ଆଉ ଗୋଟେ ବୟାନ ରଖିଥିଲା ଏବଂ କହିଥିଲା ଯେ ଏଇ ଯୋଉ ଘଟଣା ଘଟିଛି, ଏ ଘଟଣା ପୁରା ରିଜିଓନାଲ ଷ୍ଟାବିଲିଟିକୁ ହରାଇ ଦେଇଛି। ଅର୍ଥାତ୍ ଏ ଘଟଣା ପଛରେ ଯିଏ ବି ଏମିତି କାମ କରୁଛି, ଯୋଉ ଶାନ୍ତି ଅଛି ଯୋଉ ବର୍ତ୍ତମାନ ଅଞ୍ଚଳରେ, ତାକୁ ଭଙ୍ଗ କରିବାକୁ ଚେଷ୍ଟା କରାଯାଉଛି।